ପୋଲିସ ଓ ପ୍ରଶାସନର ସହାୟତାରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିଲେ ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା। ଖୋଦ୍ ଶାସକ ଦଳର ସାଂସଦ ଲଡୁକିଶୋର ସ୍ୱାଇଁ ଦେଇଛନ୍ତି ଏମିତି ବିସ୍ଫୋରକ ବୟାନ। ଏପରିକି ଅପରାଧୀଙ୍କ କବ୍ଜାରେ ଗଞ୍ଜାମ ଜିଲ୍ଲା ଥିବା କହି ପୋଲିସକୁ ଟାର୍ଗେଟ କରିଛନ୍ତି ସାଂସଦ। ସାଂସଦଙ୍କ ସ୍ୱରରେ ସ୍ୱର ମିଶାଇ ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ।
ଆଜ୍ଞା, ମୁଁ ଯଦି ଆପଣଙ୍କୁ ସତ କଥା ଯଦି କହିବି, ପୋଲିସ ତାକୁ ସବୁବେଳେ ସପୋର୍ଟ କରି ଆସିଥିବାରୁ ସେମାନେ ଏତେ ଏଣ୍ଟି ସୋସିଆଲିଜିମ୍ କରିପାରୁଛନ୍ତି, ମର୍ଡର କରିପାରୁଛନ୍ତି, ମାନେ ଲିକର ବ୍ୟବସାୟ କରିକି ବହୁତ ପଇସା ଆଦାୟ କରୁଛନ୍ତି। ଏସବୁ କିଏ କରୁଛି? ପୋଲିସର ବିନା ସହାୟତାରେ କରୁଛନ୍ତି ସେମାନେ।
ଆସ୍କାର ବିଜେଡି ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ନିଶାନାରେ ଗଞ୍ଜାମ ପୋଲିସ। ରମେଶଙ୍କ ଅପରାଧିକ ସାମ୍ରାଜ୍ୟ ବିସ୍ତାରରେ ପୋଲିସର ଭୂମିକା ଉପରେ ଆଙ୍ଗୁଳି ଉଠାଇଛନ୍ତି ଲଡୁ କିଶୋର। କେବଳ ପୋଲିସ ନୁହେଁ, ପ୍ରଶାସନକୁ ବି ଟାର୍ଗେଟ କରିଛନ୍ତି ସାଂସଦ। ରମେଶଙ୍କ ବାଲିଘାଟ କାରବାରରେ ପ୍ରଶାସନର ପ୍ରଚ୍ଛନ୍ନ ସହାୟତା ଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବାବେଳେ ଖୋଦ୍ ତାଙ୍କ ଜିଲ୍ଲା ଅପରାଧମୁକ୍ତ ନୁହେଁ ବୋଲି ଖୋଲାଖୋଲି କହିଛନ୍ତି ସାଂସଦ।
ଭାବିପାରୁନି ପ୍ରଶାସନିକ ଅଧିକାରୀମାନେ ଏକଥା ଜାଣିନଥିଲେ ବୋଲି ମୁଁ ଭାବିପାରୁନି ତ। ଏବେ କ'ଣ ହଠାତ୍ ଜାଣିଲେ ଏକଥା ନାହିଁ, ଆମେ ତ ବହୁତ ଆଗରୁ ଜାଣିଥିଲୁ। ଖାଲି ପ୍ରଶାସନିକ ଅଧିକାରୀ କଥା ନୁହଁ, ଚାରିଆଡ଼ୁ ଯେତେବେଳେ ଗୋଟେ ଗୁଣ୍ଡାଗିରି ହେଉଛି, ଚାରିଆଡ଼ୁ ମାନେ ବାହୁବଳର ପ୍ରେସରଟା ସମସ୍ତଙ୍କୁ ଭୟଭୀତ କରାଉଛି। ତେଣୁ ସମସ୍ତେ ବୋଧେ ଫେଭରରେ ଅଛନ୍ତି। ଫେଭରରେ ଖାଲି ତ ଅଛନ୍ତି ନାହାନ୍ତି, ତାଙ୍କ ଫେଭର ନେଇକି ତାଙ୍କ ଫେଭରରେ ଅଛନ୍ତି। ତାକୁ ଏନକ୍ୱାରି କରିବା ଉଚିତ, ନହେଲେ ସିଏ ଏତେ ବାଟ ବଢ଼ିଲେ କେମିତି, କୋଉ ବାଟରେ ବଢ଼ିଲେ କି? ଗୋଟେ ଲୋକ ରମେଶ ଜେନା ଭଳିଆ ଲୋକକୁ ପ୍ରତିନିଧି ହେଲା ଭଳିଆ ଲାଗୁଛି କି? ସେ ଜଣେ ଲୋକ ଯଦି ରାସ୍ତାକଡ଼ରେ ମାର୍ସିଲସିଲି ଲୋକଙ୍କୁ ମାରିପାରୁଛନ୍ତି ବୋଲି ତାକୁ ଭୟ କରିବାର କାରଣ ବି ଅଛି। ମୁଁ ତ ଅନେକ ସମୟରେ ହାରାସ ହେଇଛି ପୋଲିସ ଦ୍ୱାରା, ଯଦିଓ ମୁଁ ସରକାରୀ ଦଳର ଲୋକ, MLA ଥିଲି, MP ଅଛି।
ଗଞ୍ଜାମ ଜିଲ୍ଲା ଏବେ ଅପରାଧ ମୁକ୍ତ ନୁହେଁ?
ନାହିଁ।
ଲଡୁଙ୍କ ମନ୍ତବ୍ୟକୁ ନିଜ ଅନ୍ଦାଜରେ ସମର୍ଥନ ଜଣାଇଛନ୍ତି ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ।
ବିନା ଆଶ୍ରେ ନ ବର୍ତ୍ତନ୍ତେ କବିତା ବନିତା ଲତା। ଆକୁ ତର୍ଜମା କଲେ ବିନା ପ୍ରଶାସନିକ ରାଜନୈତିକ ପ୍ରୋତ୍ସାହନରେ ଏଭଳି ଅପରାଧ ପ୍ରବଣ ଯୁବକମାନେ ସାମ୍ରାଜ୍ୟ ବିସ୍ତାର କରନ୍ତେ ନାହିଁ।
ମନ୍ତ୍ରୀ ଓ ସାଂସଦଙ୍କ ଏହି ବୟାନ ବିଜେଡିକୁ ଅଡୁଆରେ ପକାଇଥିବା ବେଳେ ଦଳ କହିଛି ସାଂସଦଙ୍କର ଏହା ବ୍ୟକ୍ତିଗତ ମତ। ରମେଶଙ୍କ ମାମଲାରେ ପୋଲିସ ବିରୋଧରେ ପ୍ରମାଣ ଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ସାଂସଦଙ୍କୁ ପରାମର୍ଶ ଦେଇଛି ବିଜେଡି।
ଆଉ ତ ପୋଲିସ ପ୍ରଶାସନ ବା ପ୍ରଶାସକ, ସାମାଜିକ ପ୍ରଶାସନ ତାଙ୍କର ଜାଣନ୍ତରେ, ତାଙ୍କର ପ୍ରୋତ୍ସାହନରେ ଏକଥା ହେଉଥିଲା। ଯଦି ନିର୍ଦ୍ଦିଷ୍ଟ ତଥ୍ୟ କିଛି ଅଛି ମାନ୍ୟବର ସାଂସଦଙ୍କ ପାଖରେ, ତାହା ନିଶ୍ଚିନ୍ତ ସେ ତାଙ୍କର ଉପସ୍ଥାପିତ କରିବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଉପସ୍ଥାପିତ କରିବା ଦରକାର।
କ୍ୟାମେରା ସାମ୍ନାରେ ଏତେ କଥା କହିବା ପରେ ବି ସାଂସଦ ଆହୁରି କିଛି କହିବାକୁ ଚାହୁଁଥିଲେ। ତେବେ ସବୁ କଥା କହିହେବନି ବୋଲି କିଛି କଥା ଗୋପନ ରଖିଲେ।
ମୁଁ ତ ଆପଣ କ୍ୟାମେରା ଆଗରେ କହିବାକୁ ପଡୁଛି, ତେଣୁ ସବୁ କଥା କହିହେବନି।
ପ୍ରଶ୍ନ ଉଠୁଛି, ଆଉ କ'ଣ କହିବାକୁ ଚାହୁଁଥିଲେ ଲଡୁ କିଶୋର? ଗଞ୍ଜାମରେ ରମେଶଙ୍କ ଅପରାଧିକ ସାମ୍ରାଜ୍ୟ ବଢ଼ାଇବାରେ ଯଦି ପୋଲିସ ସହାୟତା କରୁଥିଲା, ତେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ନ ଜଣାଇ ଏଯାଏ ଚୁପ୍ ରହିଥିଲେ କାହିଁକି? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।